ଚାଷୀ ଭାଇମାନଙ୍କୁ ନମସ୍କାର। ମୁଁ ଆଜି ଗୋଟେ ଆସିଥିଲି ଗ୍ରାଫ୍ଟେଡ୍ ବାଇଗଣ ଫିଲ୍ଡ, ଯୋଉଟା ଦେଖୁଥିବେ ଆପଣଙ୍କ, ଏଟା ମଲଚିଂରେ ହେଇଛି। ଏ କ୍ୟାମେରା ମୁଁ କହିବି ବୁଲେଇବେ, ଟିକେ ଦେଖେଇବେ। ତ ଏଟା ଦେଖିପାରୁଥିବେ, ପୁରା ମଲଚିଂରେ ହେଇଛି। ଆଉ ଏଟା ଆମର ଗ୍ରାଫ୍ଟେଡ୍ ବାଇଗଣ, ଯୋଉଟା କଲିମି ବାଇଗଣ କୁହାହଉଛି। ତ ଏଟା ଭେରାଇଟି ହେଉଛି VNR 212। ତ ଏଥିରେ ମାନେ କେତେଟା ଜିନିଷ ପ୍ରତି ଆମେ ଧ୍ୟାନ ଦେବା, ଯୋଉଟା ଆଜି ଆମେ ଭିଡ଼ିଓରେ ଦେଖିବା ବା ଶିଖିବା। ତ ଏଇଟା ଦେଖିପାରୁଥିବେ, ଆମର ଏଟା କେତେ ଦିନ, ପାଖାପାଖି 10-12 ଦିନ ତଳେ ଲଗାଇଥିଲା ମଲଚିଂରେ। ଆଣ୍ଡ ମଲଚିଂଟା ବି ଆମେ ଦେଇଥିଲୁ ତାଙ୍କ ସପୋର୍ଟରେ। ଆଉ ଭଲ ଡିଷ୍ଟାନ୍ସିଂ ବି ଦେଖିପାରୁଥିବେ, ସେ ପାଖାପାଖି ଗଛକୁ ଗଛ 3 ଫୁଟ, ଆଉ ଆମର ଯୋଉ ଧାଡ଼ିକି ଧାଡ଼ି ବି ସେ ପାଖାପାଖି 4 ଫୁଟ ଡିଷ୍ଟାନ୍ସ ରଖିଛନ୍ତି, ବହୁତ ଭଲ ଯୋଉଟା। ତ ଏଇଟା ଗୋଟେ ପ୍ରଥମ ହେଲା ଗୋଟେ ଡିଷ୍ଟାନ୍ସିଂ, ମାନେ ସ୍ପେସିଂଟା ଗଛକୁ ଗଛ ଆଉ ଧାଡ଼ି ଟୁ ଧାଡ଼ି। ତ ଆଉ ଗୋଟେ ଏଇଥିରେ ଯୋଉ ମାନେ ଆମର ଗ୍ରାଫ୍ଟେଡ୍ ବାଇଗଣ ଯୋଉମାନେ ଚାଷୀ ଭାଇ ମାନେ କିଣୁଛନ୍ତି ବା ଆଣୁଛନ୍ତି, ଗୋଟେ ଜିନିଷ ହେଲା, ଆପଣ ଯେତେବେଳେ ଆଣୁଛନ୍ତି ସାଙ୍ଗେ ସାଙ୍ଗେ ସେଦିନ ଲଗେଇବେନି, ପାଖାପାଖି 2ରୁ 3 ଦିନ। ଆଉ ଯୋଉ ରଖୁଛନ୍ତି ବି ପୁରା ଛାଇରେ, ପୁରା ଏକଦମ ଅନ୍ଧାର ଘରେ ରଖିବେନି। ପୁରା ବାହାରେ ଯୋଉଠି ଖାଲି ପାଣି ବର୍ଷା ପଡୁଥିବ ବା ବର୍ଷା ହେଲେ ଆପଣ ତ ଗଛ କଣ କି ନଷ୍ଟ ହେଇଯିବ ବା ମାନେ ଇନଫେକ୍ସନ ହବାର ଗୁଡ଼ାଏ ଯେମିତି ଫଙ୍ଗାଲ ଇନଫେକ୍ସନ ହଉ, ତ ଏଇସବୁ ଜିନିଷ ହବାର ବହୁତ ଚାନ୍ସେସ୍ ଅଛି। ତ ଆପଣ ପୁରା ଅନ୍ଧାର, ପୁରା ଛାଇରେ କି ନୁହେଁ କି ପୁରା ଖରାରେ ନୁହେଁ, ତ ଯେମିତି ଏମିତି ଗୋଟେ ଜାଗା ରଖିବେ ଯୋଉଠି ମାନେ ଛାଇ ଇଏ ହଉଥିବ ଆଉ ପବନ ଯିବା ଆସିବା କରୁଥିବ। ଆଉ 3-4 ଦିନ ତାକୁ ରଖିବେ। ମାନେ ଗଛଟା ଯେହେତୁ ଷ୍ଟ୍ରେସରେ ଥାଏ, ଆସିଥାଏ ବା ବାହାରୁ ଆସିଥାଏ, ମାନେ ପାଖାପାଖି ଟ୍ରାଭେଲ କରିକି 100 କିଲୋମିଟର, 150 କିଲୋମିଟର, ଯେହେତୁ ଏଇଟା ଆମେ ଏଇଠୁ ମିଳୁନି, ରାୟପୁରରୁ ମଗଉଛୁ ବା ଯୋଉଠି ଆପଣମାନେ ମଗଉଥିବେ, ଯେହେତୁ ଏଇଟା ତ ସବୁଠି ହେଇପାରୁନି, ଓନ୍ଲି କେତେଟା ଜାଗାରେ ହିଁ ହେଉଛି, ଭୁବନେଶ୍ୱରରେ ବା ରାୟପୁରରେ କେତେଟା ନର୍ସରୀରେ ହଉଛି। ତ ଯେହେତୁ ଗଛଟା ଷ୍ଟ୍ରେସରେ ଆସୁଛି, ତେଣୁ ତାକୁ ଆପଣମାନେ କ'ଣ କରିବା କଥା, ରଖିବା କଥା 3ରୁ 4 ଦିନ ମାନେ ଏମିତି ଯୋଉ ଜାଗାଟା ମୁଁ କହିଲି। ଏଇଟା ମୁଁ ଦେଖୁଥିଲି ଭାଇଙ୍କର ପୁରା ଫଙ୍ଗାଲ ଇନଫେକ୍ସନ ହେଇ ଗଛ ଗୁଡ଼ା ସବୁ ମରିଯାଉଥିଲା। ଏଇଟା ଗୋଟେ ଗଛ ଦେଖିବେ ହେଲା। ତ ୟା ପାଇଁ ଆପଣମାନେ ଗୋଟେ କାମ କରିପାରିବେ। ଗୋଟେ ହେଲା ଆପଣଙ୍କର ରିଡୋମିଲ ଗୋଲ୍ଡ, ଯୋଉଟା ବହୁତ ଭଲ ମେଡିସିନ, ସେଟା 20 ଗ୍ରାମ। ଆଉ ଗୋଟେ ହେଉଛି ଷ୍ଟ୍ରେପ୍ଟୋସାଇକ୍ଲିନ୍ 2 ଗ୍ରାମ, 22 ଗ୍ରାମକୁ 15 ଲିଟର ପାଣିରେ ଆକୁ ପୁରା ସ୍ପ୍ରେ କରିଦେବେ। ଯେହେତୁ ବର୍ଷା ରେଗୁଲାର ହେଉଛି, ଫଙ୍ଗାଲ ଇନଫେକ୍ସନ ହବାର ବହୁତ ଚାନ୍ସେସ୍ ଅଛି। ତେଣୁ ଆପଣ ହଉ କି ନ ହଉ, ସବୁ ଗଛରେ ଥରେ ୱାନ୍ସ ସ୍ପ୍ରେ କରିଦେବାର ଅଛି, ନହେଲେ ଗଛ ଗୋଟାକ 15 ଟଙ୍କା। ତ ମେଡିସିନ ଆପଣ ସାରିବେନି, 50 ଟଙ୍କା କି 100 ଟଙ୍କା ସାରିବେନି। ଗଛ ଯଦି ଏମିତି ମରିଲା, ସବୁ ଗଛକୁ ପୁରା ଇଫେକ୍ଟ କରିବ। ତ ଆମେ ଚାଷୀ ଭାଇଙ୍କର ଗଛ ଏଇଭଳିଆ ସବୁ ପାଖାପାଖି 10-12ଟା ଗଛ ଏମିତି ହେଇଥିଲା। ତ ସାଙ୍ଗେ ସାଙ୍ଗେ ସେ ମାରିକି ପ୍ଲସ୍ ଅଲଗା ଗଛ ରଖିଥିଲେ ବୋଲି ଲଗେଇ ଦେଇଛନ୍ତି, ତ କଣ୍ଟ୍ରୋଲ ହେଇଯାଇଛି। ତ ଆପଣ ଦେଖିପାରୁଥିବେ, ଫିଲ୍ଡରେ ପାଖାପାଖି ସବୁ ଗଛ ମାନେ ଠିକ ଠାକରେ ଗ୍ରୋ ହେଇଛି। ତ ଏଇ ତିନିଟା ଜିନିଷ କଲେ ଆପଣଙ୍କର ଗଛ ଠିକରେ ହବ। ତ ଆଗକୁ ଆମେ ଯେତେବେଳେ ୟାର ଆମେ ଚାଷୀ ଭାଇଙ୍କୁ ତ ବତେଇଛୁ କେମିତି କ'ଣ କରିବେ, ସାର ଦେବେ, କେମିତି କ'ଣ ଦେବେ, ସେ ଆଗକୁ ସେଇଟା ପ୍ରତି ଧ୍ୟାନ ଦେବେ। ତ ରହିଲୁ, ନମସ୍କାର।